ଆଳୁକୁ ନେଇ କମ୍ପିଲା ଗୃହ। ବିଧାନସଭା ଶୂନ୍ୟକାଳରେ ଆଳୁ ପ୍ରସଙ୍ଗ ଉଠାଇଲା ବିଜେଡି। ସରକାରଙ୍କୁ ଘେରିଲେ ପ୍ରମିଳା ମଲ୍ଲିକ। କହିଲେ, ଆଳୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛି ଶାସକ। 30 ଟଙ୍କାରେ ଆଳୁ କିଣିଥିବା କହୁଛନ୍ତି ମନ୍ତ୍ରୀ, ହେଲେ ଦୋକାନରୁ କିଣିଲେ 60 ଟଙ୍କା କିଲୋ। ସେପଟେ କଟକ, ଭୁବନେଶ୍ୱରରେ ଖାଦ୍ୟ ଯୋଗାଣ ବିଭାଗର ରେଡ୍। ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରଲର, 10 ଛାତ୍ରଛାତ୍ରୀ ଆହତ। ପିଲାଙ୍କୁ ନେଇ ବସ୍ ଯାଉଥିବା ବେଳେ ବସ୍କୁ ଧକ୍କା ଦେଇ ଟ୍ରଲର ଡ୍ରାଇଭର ଫେରାର। ସକାଳୁ ଢେଙ୍କାନାଳର NH 55 Korea ନିକଟରେ ଘଟିଛି ଦୁର୍ଘଟଣା। ଆହତ ଛାତ୍ରଛାତ୍ରୀଙ୍କୁ ଢେଙ୍କାନାଳ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରଲର ଜବତ, ଡ୍ରାଇଭର ଫେରାର। ଛୁଟିରେ ଥିବା ଡାକ୍ତରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। 196 ଡାକ୍ତରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଛୁଟିରେ ଅଛନ୍ତି ବିଭିନ୍ନ କ୍ୟାଡରର 196 ଡାକ୍ତର। ଏପଟେ ଓଡ଼ିଶାରେ 5014 ଡାକ୍ତର ପଦବୀ ଖାଲି ପଡ଼ିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। ଖାଲିସ୍ତାନୀ ଆତଙ୍କୀ ପନ୍ନୁ ଧମକ ଘଟଣାର ତନାଘନା ଜାରି। ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୁଗୁଲକୁ ଆଇପି ଆଡ୍ରେସ୍ ମାଗିଲା ଏସ୍ଟିଏଫ୍। ଦ୍ୱିତୀୟ ଥର ଆସିଥିବା ଧମକକୁ ନେଇ ବି ମଗାଯାଇଛି ତଥ୍ୟ। ଦ୍ୱିତୀୟ ଥର ମେଲ୍ ଜରିଆରେ ଆସିଥିଲା ଧମକ। ଡିଜିପି ସମ୍ମିଳନୀ ବେଳେ ଧମକ ଦେଇଥିଲା ଆତଙ୍କୀ ପନ୍ନୁ। ଶଙ୍ଖ ଛାଡ଼ିଲେ ବଡ଼ମ୍ବା ବ୍ଲକ ଚେୟାରମ୍ୟାନ୍। ବିଧାୟକ ବିଜୟ ଦଳବେହେରାଙ୍କ ଉପସ୍ଥିତିରେ ବିଜେପିରେ ହେଲେ ସାମିଲ। ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲ, କଟକ ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି ଓ 50ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତି ସଭ୍ୟ। ଆଜି ସକାଳେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା। ଦିନକ ପରେ ନୌସେନା ଦିବସ। ଯୁଦ୍ଧପୋତରେ କମ୍ପୁଛି ପୁରୀ ବେଳାଭୂମି। ଯୁଦ୍ଧ କୌଶଳ ପ୍ରଦର୍ଶନ କରିଛନ୍ତି ନୌବୀର। ନୌସେନା ଦିବସ ଦେଖିବାକୁ ଉତ୍ସାହିତ ଲୋକେ। ଏପଟେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌସେନା ଦିବସରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। 3 ତାରିଖରୁ 6 ତାରିଖ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ଯୋଗ। ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ସସ୍ପେନ୍ସ। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା କଲା ବିଜେପି। ଦଳ ପକ୍ଷରୁ ବିଜ୍ଞପ୍ତି ଜାରି। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସହ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ। ଆସନ୍ତା 4ରେ ବସିବ ବିଜେପି ବିଧାୟକ ଦଳ ବୈଠକ ହେବା ନେଇ ସୂଚନା। ବାଜିପାରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର।